ଆଜି ଦର୍ଶନ ତ ମନ ତୃପ୍ତି ହେଇଗଲା, କାହିଁକି ବହୁତ ଦିନ ହେଲା ଭାବୁଥିଲି ଛତିଶଗଡ଼କୁ ପୁଣି ଆଉ ଥରେ ମୋତେ ପଠାଇବା ପରେ ଆଉ ଥରେ ଯାଇକି କେବେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ତେଣୁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ସମଗ୍ର ବିଶ୍ୱର କର୍ତ୍ତା ହେଉଛନ୍ତି ସେ, ଏବଂ ତାଙ୍କ ଦର୍ଶନ ପାଇଁ ତାଙ୍କୁ ତ ସବୁଦିନ ସକାଳେ ପୂଜା କରିକି ମୋ କାମ ଆରମ୍ଭ କରେ। ଏଇ ଆସିକି ତାଙ୍କ ନିଜ ସ୍ଥଳୀରେ ତାଙ୍କୁ ଦର୍ଶନ କରିକିରି ଯେଉଁ ଆନନ୍ଦ, ସେ ଆନନ୍ଦ କେବେ ମିଳିବନି। ଅପାର ଆନନ୍ଦ ମିଳିଲା ଏବଂ ଅପାର ଶାନ୍ତି ମିଳିଲା ଏବଂ ଆହୁରି ଲୋକସେବା କରିବା ପାଇଁ, ଦେଶର ମାତୃଭୂମିର ସାଧାରଣ ଜନତାର ସେବା କରିବା ପାଇଁ ଆହୁରି ବହୁ ଉତ୍ସାହ ମିଳିଲା।
ସାର୍, ଆଜି ମଧ୍ୟ ଟିକେ ଭଣ୍ଡାର ଘର ଆଡ଼େ ଟିକେ ନଜର ପକେଇଥିବେ ଆପଣ, କାରଣ 77 ମସିହାରେ ଆପଣ ବିଧି ବିଭାଗର ଦାୟିତ୍ୱ ପରେ 78 ମସିହାରେ ଆପଣଙ୍କ ନିର୍ଦ୍ଦେଶରେ ଭଣ୍ଡାର ଘର ଖୋଲିଥିଲା। ସେଇ ରତ୍ନ ଭଣ୍ଡାର। ସାର୍, ପୁରା ବିସ୍ତୃତ ଭାବେ ଟିକେ କହିଲେ।
ତା ଉପରେ ତ ଗଲାଥର ମୁଁ ଯେଉଁ ଆସିଥିଲି କହିସାରିଛି।
ସାର୍, କ'ଣ?
ବିଶେଷ କହିବାର କିଛି ନାହିଁ, କାରଣ ମୁଁ ବୁଝିପାରୁନି ଯେ ଭଣ୍ଡାର ଘର ନ ଖୋଲିବାର କାରଣ କ'ଣ। ସରକାରଙ୍କ ନିର୍ଦ୍ଦେଶ ଆବଶ୍ୟକତା ରହିଛି ଏବଂ ସରକାର କାହିଁ ନିର୍ଦ୍ଦେଶ ଦେଉନାହାନ୍ତି ମୁଁ ବୁଝିପାରୁନି। ମୋର ମତ ହେଉଛି ଭଣ୍ଡାର ଘରକୁ ଖୋଲିବାର ଆବଶ୍ୟକତା ରହିଛି ଏବଂ ସେଠି ଯାହା ରହିଛି ଠାକୁରଙ୍କର ଯେଉଁ ସମ୍ପତ୍ତି, ସେ ସମ୍ପତ୍ତିର ଇନଭେଣ୍ଟରି କରିବା ଉଚିତ।
ସାର୍, ଭାବୁଛନ୍ତି କିଛି ଆଇନ ପ୍ରତିବନ୍ଧକ ରହୁଛି କି? ସରକାର କାହିଁକି?
ଆଇନ ପ୍ରତିବନ୍ଧକ ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି, କାରଣ ଆଇନକି ମୁଁ ପରୀକ୍ଷା କରିଛି 78, ସେଇଥିପାଇଁ ଇନଭେଣ୍ଟରି କରିଛି। ଆଇନର ପ୍ରତିବନ୍ଧକ କିଛି ନାହିଁ, ଆଇନରେ ଅଛି। ସରକାରଙ୍କ ଅନୁମତି, ସରକାର ନିର୍ଦ୍ଦେଶ ଦେଲେ ଭଣ୍ଡାର ଘର ଖୋଲା ହେବ।